ଚିଟଫଣ୍ଡ ଟଙ୍କା ଜନସାଧାରଣଙ୍କୁ ଫେରସ୍ତ କରିବା ପାଇଁ ରାଜ୍ୟ ସରକାର ବହୁଦିନରୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ବାହାନଗା ବ୍ଲକରେ ଥିବା କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ମାଇକ୍ରେ ପ୍ରଚାର କରାଯାଇଥିଲା। ତେଣୁ ଶତାଧିକ ଜମାକାରୀ ବାହାନଗା ତହସିଲଦାରଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ସେଠାକାର ଟଙ୍କା ଫେରସ୍ତ ପ୍ରକ୍ରିୟା ସମ୍ପର୍କରେ ଲୋକମାନେ ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେହି ଅଞ୍ଚଳର ମାତ୍ର ହାତଗଣତି କେତେଜଣ ଲୋକଙ୍କ ନାମ ଫେରସ୍ତ ତାଲିକାରେ ରହିଥିବା ଜାଣି ଉପସ୍ଥିତ ଶତାଧିକ ମହିଳାଙ୍କ ସମେତ ବ୍ୟକ୍ତିମାନେ ପାଟିତୁଣ୍ଡ କରିବା ସହ ସରକାର ଏବଂ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ସେମାନଙ୍କ କହିବା କଥା, ମାଇକ୍ରେ ପ୍ରଚାର କରାଯାଇଥିଲା କି ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ। ସେତେବେଳେ ନିର୍ଦ୍ଦିଷ୍ଟ ଚିଟଫଣ୍ଡ କମ୍ପାନୀ ବା ବ୍ୟକ୍ତିବିଶେଷଙ୍କ ନାମ ଘୋଷଣା କରାଯାଇନଥିଲା। ମାତ୍ର ଏଠାରେ ଆସି ଦେଖିବା ବେଳକୁ କେତୋଟି ନିର୍ଦ୍ଦିଷ୍ଟ ଚିଟଫଣ୍ଡ କମ୍ପାନୀରେ ରଖିଥିବା ଟଙ୍କା ଜମାକାରୀଙ୍କୁ ଫେରସ୍ତ କରାଯିବ ବୋଲି କୁହାଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଭୀଷଣ ପାଟିତୁଣ୍ଡ ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଆର୍ଆଇ କହିଛନ୍ତି, ଆମ ପାଖକୁ ଯାହା ଲିଷ୍ଟ ଆସିଛି ଆମେ ସେହି ଅନୁସାରେ ଭେରିଫିକେସନ କରିବୁ। ତେବେ ମାଇକ୍ ପ୍ରଚାର ଶୁଣି ସବୁ ଜମାକାରୀ ଆସିଛନ୍ତି, ମାତ୍ର ଆମ ପାଖକୁ ଆସିଥିବା ନାମ ତାଲିକା ଅନୁସାରେ କାର୍ଯ୍ୟ ହେବ ବୋଲି ସେ ପ୍ରକାଶ କରିଥିଲେ।
ଯେତିକି ସବୁ ଆଗରୁ ପୂର୍ବରୁ ଯୋଉଗୁଡ଼ା ସବୁ ପାତ୍ର କମିଶନ ପାଖରେ ଦେଇଥିଲେ, ତଦନ୍ତ କମିଶନ ପାଖରେ, ସେଇମାନଙ୍କର ଲିଷ୍ଟ ଆସିଛି ହେଲା। ଆଉ ଯେତିକି ସବୁ ରୋଜ ଭ୍ୟାଲି ହଉ, ମାଇକ୍ରୋ ଫାଇନାନ୍ସ ହଉ, କୋଲକାତା ବାହାର ଯୋଉ ସବୁ ଜିନିଷ ଅଛି, ସେସବୁ କାହାରି ନାଁ ଆସିନି। ଯୋଉ ନାଁ ସବୁ ଆସିଛି, ଦାଣ୍ଡହରିପୁର ପଞ୍ଚାୟତର ହଉ କି ପଥରପେଣ୍ଟ ପଞ୍ଚାୟତର ହଉ, ଯୋଉ ନାଁ ଲିଷ୍ଟରେ ଅଛି ସେଇମାନଙ୍କୁ ହିଁ ମିଳିବ। ତାଙ୍କରି ଡକୁମେଣ୍ଟ ସେମାନେ ନେବେ, ଆଉ ବାଦ ବାକି ସେମାନେ ନେବେନି। ଆର୍ ଏସ୍ ଆର୍ କହୁଛନ୍ତି, ସେ ଭାବିଥିଲେ କ'ଣ ନା ବ୍ଲକକୁ ଯେତିକି ଆଇଥିଲେ ତାଙ୍କର 1100 ଲୋକଙ୍କର ଲିଷ୍ଟ ଆସିଛି ହେଲା। ଆମ ବାହାନଗା ତହସିଲ 1100 ଲୋକଙ୍କର ଲିଷ୍ଟ ଆସିଛି। ଲିଷ୍ଟ ଭିତରେ ଯେତିକି ଲୋକଙ୍କର ନାଁ ଅଛି ସେତିକି ଲୋକଙ୍କର ଜମା କରିବେ, ଆଉ ଯୋଉମାନଙ୍କର ନାଁ ନାହିଁ ସେମାନଙ୍କର ଡକୁମେଣ୍ଟ ଏମାନେ ଜମା କରିପାରିବେ ନାହିଁ, କାରଣ ଉପରୁ ଅର୍ଡର ଆସିନି। ଆଉ ଆମ ଭାଷଣ ନୁହଁ, ଏସବୁ ମାନେ ମିଛ କଥା ନା। ଏଥିପାଇଁ ଦାୟୀ କିଏ କହିଲ? ଏମାନେ ପାତ୍ର କମିଶନ ପାଖରେ ତଦନ୍ତ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଦାୟୀ କି ନୁହଁ?
ଏଟା ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ। କାରଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କ ସଂସ୍ଥା ବାଲାଙ୍କୁ ଆରେଷ୍ଟ କରାଗଲା, ତାଙ୍କ ଜମିକି ସିଜ୍ କରାଗଲା, ତାଙ୍କ ଆକାଉଣ୍ଟ ସିଜ୍ କରାଗଲା।
ଆଉ ଗୋଟେ କଥା,
ତେଣୁ ଆମକୁ ପଇସା ଗଭର୍ଣ୍ଣମେଣ୍ଟ ଦଉ, ଆମେ 8 ବର୍ଷ ହେଲା ପଇସା ପାଇପାରୁନୁ। ତେଣୁ ଆମକୁ ଏତିକି କରାଯାଉ, ଆମର ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ନଉ, ଆମର ଡକୁମେଣ୍ଟ ନେଇକି ଆମକୁ ଯେମିତି ଯଥାଶୀଘ୍ର ଆମ ପଇସା କରାଯିବ।
ଏଇଟା ସ୍ମଲ୍ ଡିପୋଜିଟର ଯେତିକି ଲୋକଙ୍କର ଅଛି ନାଁ ଲିଷ୍ଟ ଅଛି, ସେତିକି ଲୋକର ଭେରିଫିକେସନ ହବ, ଡକୁମେଣ୍ଟ ଭେରିଫିକେସନ ହବ, ଆଧାର କାର୍ଡ, ବ୍ୟାଙ୍କ ପାସବଇ, ବଣ୍ଡ ପେପର, ମନି ରିସିପ୍ଟ ଭେରିଫିକେସନ ହବ। ଆଉ ଏ ମାଇକ୍ରେ ପ୍ରଚାର ହେଇଗଲା ଯେ ସବୁ ଲୋକ ଆସିବେ, ସେଟା ସବୁ ଲୋକ ଆସିବା ଫଳରେ ସବୁ ଲୋକଙ୍କ ନାଁରେ ଲିଷ୍ଟ ନାହିଁ, କିଛି ଲୋକଙ୍କ ନାଁରେ ଲିଷ୍ଟ ଅଛି। ସେଇଥିପାଇଁ ସେମାନେ ଗଣ୍ଡଗୋଳ କରୁଛନ୍ତି ଯେ ଆମ ନାଁରେ କାହିଁ ଆସିନାହିଁ।